ପିଲାମାନେ, ତ ଫାର୍ଷ୍ଟ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟିର ପିଲାମାନେ, ତ ତୁମମାନଙ୍କର ପ୍ରଥମ ଆଜି ଫାର୍ଷ୍ଟ ଏକ୍ଜାମଟା ରହିଥିଲା ତୁମମାନଙ୍କର EVS ହେଲା। ତ ତୁମମାନଙ୍କ କୋଶ୍ଚେନ୍ ପେପର ଏଠାରେ ମୁଁ ଦେଖିପାରୁଛ ନେଇ ଆସିଛି 2023-24। ତୁମମାନଙ୍କର ଯେଉଁ ପିଲାମାନେ ପାର୍ଟ 1 ହେଲା, ପାର୍ଟ 1ରେ ତୁମମାନଙ୍କୁ ଅପସନ୍ ଆସିପାରେ ବୋଲି କହିଥିଲି ଭିଡ଼ିଓରେ ଏବଂ ଅପସନ୍ ଆସିଛି ମଧ୍ୟ ପିଲାମାନେ। ଯେଉଁ ତୁମମାନଙ୍କର ଏକ ମାର୍କିଆ 12ଟି ଯେଉଁ ପିଲାମାନେ ଯେଉଁ ଅପସନ୍ ଆସିଛି, ତ ତୁମେ 12 ମାର୍କରୁ କେତେ ମାର୍କ ତୁମେମାନେ ଆଣିବ, ତାର ରାଇଟ୍ ଆନ୍ସର୍ ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ତା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ ବେସିକ୍ ଜିନିଷ ଜଣାଇ ଦେଉଛି ପିଲାମାନେ। ମୁଁ ତୁମମାନଙ୍କୁ ଆଗରୁ କହିଛି, ତୁମେ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ମାର୍କ ଯେଉଁ 20 ମାର୍କ ହୋଇଥାଏ ପିଲାମାନେ, ଆଉ ତୁମେ ଯେଉଁ ଏକ୍ଜାମ୍ ଦେଲ, ଯେଉଁ ଏଇ ସେମିଷ୍ଟାର ଏକ୍ଜାମ୍ ହେଲା, ଦୁଇଟା ମିଶିକି ତୁମେ ଯଦି 40 ମାର୍କ ତୁମେ ଯଦି ଆଣୁଛ, ତାହେଲେ ତୁମେ ପାସ୍ ହେଇଯିବ ଏକ୍ଜାମ୍ରେ ହେଲା, ନତବା ତୁମେ ବ୍ୟାକ୍ ଲାଗିଯିବ ପିଲାମାନେ, 40 ମାର୍କ ଯଦି କମ୍ ଆଣୁଛ ହେଲା। ତ ସେଇଟା ସବୁ ଛାଡ଼ ପିଲାମାନେ, ଏବେ ତୁମେ କେତେ ମାର୍କ ଆଣିଲ ଏବେ ତୁମେ ଜାଣିଯିବ ହେଲା। ତ ଦେଖ, ଫାର୍ଷ୍ଟ ତ ପ୍ରଥମଟିର ଆନ୍ସରଟା କ'ଣ ହେବ ପିଲାମାନେ? ଇଜି କୋଶ୍ଚିନ୍ଟା ଆସିଛି ଏଇଟା କେତେ? ଏପ୍ରିଲ 22 ହେଲା। ଯେଉଁମାନେ ଏପ୍ରିଲ 22 ଦେଇଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଦେଖ, ନେକ୍ସଟ ରହିଛି କ'ଣ? ନଏଜ୍ ପଲ୍ୟୁସନ୍ କାହା ଦ୍ୱାରା ମପା ଯାଇଥାଏ ପିଲାମାନେ? ଏଇଟା ଡେସିବେଲ୍ ଦ୍ୱାରା ମପା ଯାଇଥାଏ ପିଲାମାନେ। ଏହାର ସିମ୍ବଲ କ'ଣ? ଏହାର ସିମ୍ବଲ ଡିବି ମଧ୍ୟ ଏମିତି ହେଲା, ଡେସିବେଲ୍ ହେବ। ତାପରେ ଦେଖ, ନେକ୍ସଟ ପିଲାମାନେ ଦେଖିବା। ତ ନେକ୍ସଟଟା କ'ଣ ହେବ ପିଲାମାନେ? ତ ଯେଉଁ ସି ନମ୍ବର ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ତ ଏଇଟା ଆଇଭି ହେବ ପିଲାମାନେ। ଯେଉଁମାନେ ଆଇଭି ଦେଇଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଡି ଦେଖ ପିଲାମାନେ, ତ ପପୁଲେସନ୍ ଗ୍ରୋଥଟା ଏଇଟା ପୁରା ପ୍ରାୟ ସବୁ ଦରକାର ପିଲାମାନେ, ଏଇଟା ବି, ଏଇଟା ବି, ଏଇଟା ବି। ତ ଅଲ୍ ଅଫ୍ this ଯେଉଁମାନେ ଦେଇଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ପିଲାମାନେ ନେକ୍ସଟ ତୁମମାନଙ୍କର ରହିଅଛି ଦେଖ, ଯେଉଁମାନଙ୍କର ଯେଉଁ କ'ଣ ଇ ନମ୍ବରରେ କ'ଣ ହେବ ପିଲାମାନେ? ଏଇ ଯେଉଁ ତୁମମାନଙ୍କର କ'ଣ, ତ ଏଇଟା କ'ଣ ହେବ? ଆଇଭି ହେବ ପିଲାମାନେ, ସୋଲାର ଏନର୍ଜି ହେବ ହେଲା। ଯେଉଁମାନେ ଏଇଟା ଦେଇଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ନେକ୍ସଟ ଦେଖ, ନେକ୍ସଟ is primary producer। Producer କେଉଁଟା ପିଲାମାନେ? ତ କ'ଣ ହେବ? ପ୍ଲାଣ୍ଟ ହେବ ହେଲା। ଯେଉଁମାନେ ଏଇଟା ଦେଇଛ ରାଇଟ୍ ଆନ୍ସର୍, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଜି ନମ୍ବର କ'ଣ ପିଲାମାନେ? ଯେଉଁ ଇକୋସିଷ୍ଟମର ଯେଉଁ ରହିଅଛି, ତ ଏହାକୁ କ'ଣ କୁହାଯାଏ? ଏହାକୁ ପିଲାମାନେ କ'ଣ କୁହାଯାଏ? ବାୟୋ ଜିଓ କେମିକାଲ। ତୁମମାନଙ୍କ ଏଇଟା ଆଇଭି ଯେଉଁ ରହିଅଛି, ଆଇଭି ଯେଉଁମାନେ ଦେଇଛ ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ନେକ୍ସଟ ପିଲାମାନେ କେତେ କେତେ ମାର୍କ ଆଣୁଛ କମେଣ୍ଟ କର ହେଲା। ତାପରେ ନେକ୍ସଟ ଦେଖ ପିଲାମାନେ, ତ ତୁମମାନଙ୍କ ଏଇଟା କେବେ ହେଇଥିଲା ପିଲାମାନେ? ଏଇଟା କେତେ 1999ରେ ପିଲାମାନେ ହେଇଥିଲା। ଯେଉଁମାନେ ଏଇଟା ଦେଇଛ ସେମାନେ ଗୋଟିଏ ମାର୍କ। ତାପରେ ପିଲାମାନେ ଇଜି କ୍ୱେଶ୍ଚନ୍, ପୁରା ବହୁତ ଇଜି କ୍ୱେଶ୍ଚନ୍, ସବୁ ଇଜି କ୍ୱେଶ୍ଚନ୍ ହେଲା। ତୁମମାନଙ୍କର ଏଡ୍ସର ଯେଉଁ କେବେ ପାଳନ କରାଯାଇଥାଏ ପିଲାମାନେ? ଏଇଟା ପ୍ରତିବର୍ଷ କ'ଣ 1 ଡିସେମ୍ବର, ଡିସେମ୍ବର 1ରେ ପାଳନ କରାଯାଏ। ମାନେ ଡିସେମ୍ବର 1 ଦେଇଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ପିଲାମାନେ, ଜେର କ'ଣ ହେବ ପିଲାମାନେ? ତ ଏଇଟା କେଉଁ ଜନିତ? ଏଇଟା ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ ପିଲାମାନେ, ଏଇଟା ହେବନି ଏ ତିନିଟା। ତ ରାଇଟ୍ ଆନ୍ସରଟା ପିଲାମାନେ ଏଇଟା ହେବ ହେଲା, ସ୍ମଲ୍ ପକ୍ସ ଯେଉଁ ରହିଅଛି ହେଲା। ମନେକର ଏଇଟା ଯିଏ ରଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ପିଲାମାନେ, ତ ନେକ୍ସଟ ରହିଛି ଦେଖ, study of cancer is a dash। ତ ଯଦି ଦେଖିବା ତ ଏଇଟା ପିଲାମାନେ କ'ଣ ହେବ? ତ ଏଇଟା ନମ୍ବର 3ରେ ଯେଉଁ ରହିଅଛି ପିଲାମାନେ, ଏଇଟା ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ ହେଲା, ବାକିଟା ହେବନି। ତାପରେ ପିଲାମାନେ ଲାଷ୍ଟ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ଲାଷ୍ଟଟା କ'ଣ ହେବ? ତ ଏଇଟା ଯେଉଁ ରହିଅଛି ପିଲାମାନେ, ଏଇଟା କ୍ୟାନ୍ସର ହେଲା, କ୍ୟାନ୍ସର ଉପରେ ଏଇଟା ହୋଇଥାଏ। ଯେଉଁମାନେ କ୍ୟାନ୍ସର ଦେଇଛ ମାନେ ଗୋଟିଏ ମାର୍କ ପାଇବ। ତ ପିଲାମାନେ ତୁମେ ପାର୍ଟ 1ରେ 12ରୁ କେତେ ମାର୍କ ପାଇଲ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବ ପିଲାମାନେ। ତ ତୁମେ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଥିବ ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିଦେବ। ତ ତୁମେ 12 ମାର୍କରୁ କେତେ ମାର୍କ ପାଇଲ, ମୁଁ ତ ଆଉ ଥରେ ରିପିଟ୍ କରୁଛି, ନିଶ୍ଚିତ ଭାବରେ ପିଲାମାନେ ଜଣାଇବ। ଆଉ ଆଜିର ଏକ୍ଜାମଟା କେମିତି ତୁମେ ଦେଲ ମୋତେ ନିହାତି ଜଣାଇବ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye।